ଭଲ ପାଇଁ କହୁଛି, ତୁ ଏ ପ୍ରୋଜେକ୍ଟକୁ ଦୂରେଇ ରହ।
ଏସବୁ ବକବାସ କରନା। ମୁଁ ହେଉଛି ବଳବନ୍ତରାୟ ବଂଶର ଉତ୍ତରାଧିକାରୀ।
Cheers. Rishabh, ତମେ ଆମ ଭଉଣୀକୁ ବାହା ହେଇଛ ତ ଏବେଠୁ ତମକୁ ତାର ଖିଆଲ ରଖିବାକୁ ହବ।
ହୁଁ, ଏକଦମ ଠିକ। ଆମେ ଯେମିତି କିଛି ବି କମ୍ପ୍ଲେନ୍ ନ ଶୁଣୁ, ନହେଲେ ତୁମ କଲୋନୀକୁ ଯାଇ ତୁମକୁ ଦେଖିନେବୁ।
ଆରେ ଭାଇ, ବାହାଘର ଭଳିଆ ଦିନରେ ସେ ବିଚରାକୁ କାହିଁ ଏତେ ଡରଉଛ? ଦେଖ ରିଷଭ, ମୁଁ ଜାଣିନି ମୁଁ ତମକୁ ଆକ୍ଚୁଆଲି କ'ଣ କହିବି, କିନ୍ତୁ ସତ କଥା ହେଉଛି ଏହା କି ମୁଁ ତମକୁ ଆଦୌ ପସନ୍ଦ କରୁନଥିଲି। କିନ୍ତୁ କଥା ହେଉଛି ଅଦିତି ତମକୁ ବହୁତ ଭଲ ପାଏ ଆଉ ମୁଁ ଚାହୁଁଛି ସିଏ ଖୁସିରେ ରହୁ।
ଆପଣମାନେ ଜମା ବି ଚିନ୍ତା କରନ୍ତୁନି। ମୁଁ ଆଉ ମୋ ମା ଅଛୁ ନା, ଆମେ ଦୁଇ ଜଣ ଅଦିତିଙ୍କର ବହୁତ ଭଲରେ କେୟାର ନେବୁ। ତାଙ୍କୁ ଯେତେ ଭଲରେ ରଖିବା କଥା ବହୁତ ଭଲରେ ତାଙ୍କର ଯତ୍ନ ନେବୁ। ବାସ୍, ଥରେ ଅଦିତି ଆମ ଘରେ ପହଞ୍ଚିଯାଉ, ସମସ୍ତଙ୍କୁ, ପୁରା ବଳବନ୍ତରାୟ ପରିବାରକୁ ଆମ ଆଗରେ ଆଣ୍ଠେଇ ଦେବି।
ବରୁଣ, ଏବେ ଆଉ କାନ୍ଦିବାର ସମୟ ନାହିଁ। ଦେଖ, ଏବେ ଆମ ଫ୍ୟାମିଲିରେ ଅଲରେଡ଼ି ପାଖାପାଖି ପ୍ରାୟ ସମସ୍ତେ ସେଟେଲ୍ ହେଇସାରିଛନ୍ତି, ତ ଏବେ ଆମକୁ ଆମ ବିଜନେସକୁ ଆଗକୁ ନେବାକୁ ପଡ଼ିବ। USA ଆଉ ଦୁବାଇର ସେ ସ୍ପେସିଫିକ୍ ବିଜନେସକୁ ଏବେ ଆମକୁ ଭଲସେ ଦେଖିକି ଉପରକୁ ନେବାର ଅଛି, ଓକେ? ଆଉ ସେ କାମ ପାଇଁ ଖାସ କରି ମୋତେ ତୋ ସହଯୋଗ ଦରକାର।
କ'ଣ ଭାଇ, ମୁଁ କ'ଣ ବାହାର ଲୋକ କି? ମୁଁ ବି ତ ସେ ପ୍ରୋଜେକ୍ଟର ଅଂଶ ନା।
ତୁ ତ କାଲି ପରେ ଜେଲରେ ଥିବୁ ସିଦ୍। ବାବାଙ୍କ ଜୀବନ ସହ ଖେଳିବାର ପରିଣାମ ତତେ ଭୋଗିବାକୁ ପଡ଼ିବ।
ନାଇଁ ସିଦ୍, ତୁ ବିବି ବିଟି ଉପରେ ଧ୍ୟାନ ଦେ। ବରୁଣ ଆଉ ମୁଁ ସେ ପ୍ରୋଜେକ୍ଟକୁ ଦେଖିନେବୁ।
ନାଇଁ ନାଇଁ, ସେମିତି କେମିତି ହେବ? ତମର ତ ଆମ ପ୍ରପର୍ଟି କି ବିଜନେସ୍ ଉପରେ ଅଧିକାର ନାହିଁ ନା। ତମେ ଏ ପ୍ରୋଜେକ୍ଟରେ ରହିବ ଆଉ ମୁଁ କେମିତି ଦୂରେଇ ରହିବି?
କାରଣ ତୁ ସବୁ କିଛି ଭୁଲ କରିଛୁ। ତୁ ମୋତେ ଇନଭେଷ୍ଟରଙ୍କ ମିଟିଂକୁ ଯିବାକୁ ଦେଇନଥିଲୁ। ତୁ ଇନଭେଷ୍ଟରମାନଙ୍କୁ ମିଛ ଭରସା ଦେଇ ତାଙ୍କ ସାଇନ୍ କରେଇ ନେଇଥିଲୁ, ଆଉ ତାପରେ ତତେ ଯେତେବେଳେ କେହି ମିଳିଲେନି, ତୁ ଘରର ସବୁ ପଇସା ବାଜିରେ ଲଗେଇବାକୁ ନିଷ୍ପତ୍ତି ନେଇଗଲୁ, that କାହାକୁ ନ ପଚାରି। ତା ବଦଳରେ ତୁ ଆଦିତ୍ୟର ବାହାଘର ଭାଙ୍ଗିବାକୁ ନିଷ୍ପତ୍ତି ନେଇଗଲୁ ବାବା। ସୋ ପ୍ଲିଜ, ତୋ ଭଲ ପାଇଁ କହୁଛି, ତୁ ଏ ପ୍ରୋଜେକ୍ଟକୁ ଦୂରେଇ ରହ।
ଏସବୁ ବକବାସ କରନା। ମୁଁ ହେଉଛି ବଳବନ୍ତରାୟ ବଂଶର ଉତ୍ତରାଧିକାରୀ। ମୋ ସାଥିରେ ବିଜନେସ୍ ଆରମ୍ଭ ଆଉ ମୋ ସାଥିରେ ଖତମ। କେହି ଅବୈଧ ସନ୍ତାନ ଯଦି ତା ଭିତରେ ପଶିବ, ତାହେଲେ ତାକୁ କାଲିର ସକାଳ ଦେଖିବାକୁ ମୌକା ମିଳିବନି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।